ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା ଘରୁ ଚୋରି ନ ହେବା ମନ୍ତ୍ର। ଶାସ୍ତ୍ର ଯାହା କହୁଛି ସେହି ଅନୁସାରେ ଏହି ମନ୍ତ୍ରକୁ ଯଦି ଆମେ ଶୋଇବା ପୂର୍ବରୁ ବୋଲିବା, ତେବେ ଘରୁ ଚୋରି ହେବ ନାହିଁ ବୋଲି ଶାସ୍ତ୍ର କହେ। ତେବେ ଆସନ୍ତୁ ଜାଣିନେବା ଏହି ମନ୍ତ୍ରଟି କ'ଣ। ଭଲ ଭାବରେ ଶୁଣିବା ଏବଂ ଏହାକୁ ଲେଖିକି ରଖିଦେବା। କିଛି ଦିନ ବୋଲିଲା ପରେ ତ ମନେ ରହିଯିବ ଆଉ ଅଟୋମେଟିକ୍। ଆଉ ଶୁଣିବା ମନ୍ତ୍ରଟି। ତ୍ରିସ୍ରୋ ଭାର୍ଯ୍ୟା କଫଲ୍ୟସ୍ୟ ଦାହନି ମୋହନି ସତୀ ତାସାଂ ସଂ ସ୍ମରଣାଦେବ ଚୌରୋ ଗଚ୍ଛତି ନିଷ୍ଫଲଃ। କଫଲ୍ୟକଃ କଫଲ୍ୟକଃ କଫଲ୍ୟକଃ। ଧୀରେ ଧୀରେ ଉଚ୍ଚାରଣ କରୁଛି, ଯାହାଫଳରେ ଆପଣ ଭଲ ଭାବରେ ଶୁଣିକରି ଲେଖିପାରିବେ ଏହାକୁ। ଆଉ ଥରେ ଶୁଣି ନେବା। ତ୍ରିସ୍ରୋ ଭାର୍ଯ୍ୟା କଫଲ୍ୟସ୍ୟ ଦାହନି ମୋହନି ସତୀ ତାସାଂ ସଂ ସ୍ମରଣାଦେବ ଚୌରୋ ଗଚ୍ଛତି ନିଷ୍ଫଲଃ। କଫଲ୍ୟକଃ କଫଲ୍ୟକଃ କଫଲ୍ୟକଃ। ଧନ୍ୟବାଦ ବନ୍ଧୁଗଣ। ନିଜ ପାଖରେ ଏହାକୁ ରଖିବା ନାହିଁ, ଅନ୍ୟମାନଙ୍କୁ ନିଶ୍ଚୟ ଜଣାଇବା। ଯଦି କାହାର ଉପକାର ହେଇପାରିଲା ତେବେ ନିଶ୍ଚୟ ଭଲ କଥା। ଜୟ ଜଗନ୍ନାଥ।